ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ଏହି ବର୍ଷର ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ମେଟ୍ରିକ୍ ବା +2 ବା +3 ପାସ୍ କରିଛନ୍ତି, ତେବେ ଏହି ପଦବୀକୁ ଆବେଦନ କରିପାରିବେ। ଏହି ପଦବୀଟି ସମ୍ପୂର୍ଣ୍ଣ ମାଗଣା ଅଟେ। ଏହି ପଦବୀଟିକୁ ଆବେଦନ କରିବାକୁ ହେଲେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏହି ପଦବୀଟିରେ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ଯଦି ସିଲେକ୍ସନ୍ ହୋଇଯାଏ, ତାହେଲେ ମାସିକ 25,000 ଟଙ୍କାରୁ 30,000 ଟଙ୍କା ଦରମା ଆପଣ ପାଇବେ ଏବଂ ନିଜ ନିଜ ପଞ୍ଚାୟତରେ ଆପଣ ଜବ୍ ପାଇପାରିବେ। ଯଦି ଆପଣମାନେ ଆଗ୍ରହ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହି ନୋଟିଫିକେସନଟି ପଞ୍ଚାୟତ ସମିତି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆସିଅଛି। ଏହି ପଦବୀଟିକୁ ସମସ୍ତ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏହି ପଦବୀରେ ସାଲାରୀ ହେଉଛି ମାସିକ 25,000ରୁ ଷ୍ଟାର୍ଟ ହୋଇକି 30,000 ପର୍ଯ୍ୟନ୍ତ ମିଳିବ। ଡିଫରେଣ୍ଟ ଡିଫରେଣ୍ଟ ଜବ୍ ଆସିଛି। ସେଗୁଡ଼ିକ ହେଲା ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଯୋଗାଣ ସହାୟକ, data entry operator, block data manager, medical officer, office assistant, office attendant, personal assistant, ଏସବୁ ଗୁଡ଼ିକ ଅନ୍ୟତମ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ଆପଣ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ଏଠାରେ ଓଡିଶା ପଞ୍ଚାୟତ କାର୍ଯ୍ୟାଳୟ ନିଯୁକ୍ତି 2022, ଓଡିଶା ପଞ୍ଚାୟତ କାର୍ଯ୍ୟାଳୟ ମେଡ଼ିକାଲ ଅଫିସର ତଥା ଆକାଉଣ୍ଟ ପୋଷ୍ଟ, ଯୋଗାଣ ସହାୟକ, ଏସବୁ ଗୁଡ଼ିକ ଆସିଅଛି। ଅର୍ଗାନାଇଜେସନ ନେମ୍ ହେଉଛି ପଞ୍ଚାୟତ ସମିତି। ଟାଇପ୍ ଅଫ୍ ଜବ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଦେଖିପାରୁଥିବେ। ଏହାପରେ ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆପଣ 10th pass କିମ୍ବା +2 ବା +3 ପାସ୍ କରିଥିବେ, ତେବେ ଏଇଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ କହିପାରୁଥିବେ ଓ ଲେଖିପାରୁଥିବେ, ତାହେଲେ ଏ ପୋଷ୍ଟ ଗୁଡ଼ିକ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି କିଛି ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଠାରେ ଦେଖନ୍ତୁ, ମିନିମମ୍ ବୟସ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ। ଏଜ୍ ରିଲାକ୍ସେସନ୍ ଅଛି। ଫର୍ OBC candidate ପାଇଁ 3 ବର୍ଷ ଅଛି, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସ ପାଇଁ 5 ବର୍ଷ। ତାପରେ ଚାଲନ୍ତୁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଜାଣିବା। ଏଥିରେ ଆପଣ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏହି ପଦବୀଟି ପିଓରଲି ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ଯେହେତୁ ତିନୋଟି ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ଅଛି, ମୁଁ ଏଇ ତିନୋଟି ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଉଛି। ଆପଣ ତିନୋଟି ଯାକ ଲିଙ୍କରୁ ଯାଇ ଦେଖିପାରିବେ। ଆରମ୍ଭ ତାରିଖ ହେଉଛି 27/10/2022 ଏବଂ ଶେଷ ତାରିଖ ହେଉଛି 19/11/2022। ନଭେମ୍ବର ମାସ 19 ତାରିଖ ହେଉଛି ଶେଷ ତାରିଖ। ଏଠାରେ ମୁଁ ଦେଇଛି ଆପଣ କେମିତି ଆପ୍ଲାଏ କରିବେ। ସେ ଆପଣ ଦେଖିପାରୁଥିବେ, "Application are invited from eligible interested ଯୋଗାଣ ସହାୟକ ପାଇଁ, ଯେଉଁଟାକି ଲେଟର ନମ୍ବର ହେଉଛି 7443। Candidate should be permanent resident of ଯେଉଁ ଯେଉଁ ଗ୍ରାମ ପଞ୍ଚାୟତର ସେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ ଏବଂ ମିନିମମ୍ କ୍ୱାଲିଫିକେସନ୍ ଥିବେ 10th pass, minimum qualification ହେଇଥିବେ 10th pass ଏବଂ ବୟସ ହେଉଛି 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 35 ଇୟର୍ସ ହେଇଥିବ, 35 ବର୍ଷ ହେଇଥିବ। ସିଲେକ୍ସନ୍ ପ୍ରୋସିଜର ଆପଣ ଦେଖିପାରୁଥିବେ, selection will be based on career marking 10th, matriculation, +2, +3. The post is contractual ଏବଂ ଆପଣ ଶେଷ ତାରିଖ ଆପଣ ଦେଖିପାରୁଥିବେ, the application shall be received block office dated 25/10/2022 to 14/1/11, November ମାସ 14 ତାରିଖ 2022 ମଧ୍ୟରେ ଆପଣ ତାଙ୍କ ପାଖରେ ସବମିଟ୍ ହେବା ନିହାତି ଆବଶ୍ୟକ ଅଟେ। ଏଇଟା ହେଲା ପଞ୍ଚାୟତ। ଆପଣ ଆଉ ଗୋଟେ ଲିଙ୍କ ଦେଖନ୍ତୁ। ଏଇଟା ମେଡ଼ିକାଲ ଅଫିସର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଯେଉଁଟା ମେଡ଼ିକାଲ ଅଫିସର ଚାରୋଟି ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର DIC ଗୋଟେ post, physiotherapy, medical officer, medical program assistant, sickle cell, block data manager, health visitor, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତାର ମଧ୍ୟ ଶେଷ ତାରିଖ ଆପଣ ଦେଖିପାରୁଥିବେ, 19/11/2022 up to 5 PM, ସନ୍ଧ୍ୟା 5ଟା। ଆପଣ ଏଇ ଲିଙ୍କକୁ ଆପଣ ଯାଇକି ଦେଖିପାରିବେ, kalahandi.nic.in। ଏଠାରେ ଦେଖନ୍ତୁ, ଅପ୍ ଟୁ 67 ଇୟର୍ସ ଦେଇଛି age limit. Upper age limit as on 1/11/2022, 67 years.
Medical officer, physiotherapy, medical, AYUSH, Ayurvedic, ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଆପଣ ଯଦି ଚାହିଁବେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। Program assistant equal up to 40 years ଏବଂ ଦରମା ହେଉଛି 30,018 ଟଙ୍କା। Block data manager, 40 years age limit, 16,500ରୁ start ହେଇକି ଇନସେଣ୍ଟିଭ୍ 800, ଇଏ ସବୁ ମିଶିକି ଆପଣଙ୍କୁ ମିଳିବ। ଏଇଟା ହେଲା ସେକେଣ୍ଡ ଅର୍ଡ଼ର। ଥାର୍ଡ଼ ଅର୍ଡ଼ର ହେଉଛି, ଆପଣ ଦେଖିପାରୁଥିବେ, personal assistant steno manager, stenographer, sorry, personal assistant stenographer chairperson, 13,000 ଦରମା। ଏବଂ ଅଫିସ୍ ଆସିଷ୍ଟାଣ୍ଟ 13,000, ଅଫିସ୍ ଆଟେଣ୍ଡାଣ୍ଟ 6,500 ବାହାରିଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ। ଆପଣ ଏ ତିନିଟି ଯାକ ମୁଁ ଲିଙ୍କ ପଠାଇ ଦେଉଛି। ଏଠାରେ ଫର୍ମ ବି ଦେଇଛି, ଯେଉଁଟାକି ଆପଣ ଫର୍ମରେ name, father's name, permanent fill up କରିକି ଆପଣ ଏ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିକି, ଯେଉଁଟାକି ନେମ୍ ଫିଲ୍ଅପ୍ କରିବେ, father's name, permanent address, present address, telephone number, contact number, address ଏବଂ ସିଗ୍ନେଚର୍ କରିକି ଆପଣ ସବମିଟ୍ କରିପାରିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ପୋଷ୍ଟ ଆପଣଙ୍କୁ, ପଦବୀ ଗୁଡ଼ିକ ଆପଣଙ୍କୁ ଆଗକୁ ଜଣାଇବି। Thank you.